ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଫନ୍ଦାଗୁଡ଼ା ଗାଁରୁ ବିରଳ ବଜ୍ରକାପ୍ତା ଉଦ୍ଧାର। ଗାଁର ଲାଇବାନ ଗଣ୍ଡ ଜଣେ ବ୍ୟବସାୟୀଙ୍କୁ ଏହି ବଜ୍ରକାପ୍ତା ବିକ୍ରି କରୁଥିବା ବନ ବିଭାଗର ଫରେଷ୍ଟ ଗାର୍ଡ ଖବର ପାଇଥିଲେ। ବନ ବିଭାଗ ଚଢ଼ାଉ କରି ଜଣଙ୍କୁ ଅଟକ ରଖିବା ସହିତ ବିରଳ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଏହି ବଜ୍ରକାପ୍ତା ଅତି ବିରଳ ହୋଇଥିବା ବେଳେ ଏହାର ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ବନ ବିଭାଗ କହିଛି। ଏହା କେଉଁଠୁ ମିଳିଲା ତାର ତଦନ୍ତ କରାଯାଉଛି।
ଛତିଶଗଡ଼ରେ ଆଣିଲେ ଆଜ୍ଞା। କେ ଜାଣେ ଆଜ୍ଞା କେମିତି ଆଣିକି ରଖି ଦେଇଥିଲେ ମୋର ପାଖରେ।
କିଏ ଆଣିକି ରଖିଥିଲା ତାକୁ ତ ଚିହ୍ନିଥିବ, ସେ କିଏ ସେଟା?
ସେଇଟା ସେ ଲୋକ ମୁଁ ଜାଣିନାହିଁ ଆଜ୍ଞା, ନୂଆ ଲୋକ।
ଏଟା ବଜ୍ରକାପ୍ତା ଏଇଠି ଏଟା ଆମ ଏରିଆରେ ପ୍ରାୟ ଦେଖାଯାଆନ୍ତି ନା, ଏଇଟା ଗୋଟେ ବାଇଚାନ୍ସ ଆଜି ଦେଖାଗଲା। ଏହାର ମୂଲ୍ୟ ବହୁତ କିଛି। ଏହାର ଆନୁମାନିକ ବୟସ 6ରୁ 7 ବର୍ଷ ଭିତରେ ହେବ। ଆଉ ଏଇଟା ଘଞ୍ଚ ଜଙ୍ଗଲରେ ଦେଖାଯାଆନ୍ତି, କିନ୍ତୁ ଏଠି ସେ ଲୋକ ତ ଆମେ ଯାହା ପାଖକୁ ଜବତ କଲୁ ସେମାନେ କହୁଛନ୍ତି ଛତିଶଗଡ଼ ଆଣିଛନ୍ତି, ଆଣିଥାଇ ବି ପାରନ୍ତି, କାହିଁକିନା ଆମେ ତ ଏବେ ତ ପ୍ରାୟ ଦେଖୁନୁ ଏଇ ଜିନିଷଟା। ଆଜି ଏଇଟା ନୂଆ କରି ଆମ ନଜର।